ଶଢେଇରେ ଜଗନ୍ନାଥ, ଶଢେଇରେ ସାଇବାବା, ଆଉ ଶଢେଇରେ ଗଣେଶ, ସିଂହ, କଣ୍ଢେଇ ଆଉ କେତେ କ'ଣ। ଦେଖିଲେ କେତେ ସୁନ୍ଦର ଦିଶୁଛି ଏସବୁ। ଆପଣଙ୍କର ନିଶ୍ଚୟ ମନ କହୁଥିବ ଏଥିରୁ ଗୋଟିଏ ଆଣି ନିଜ ଘରେ ସାଇତି ରଖିବାକୁ। ତେବେ ଏସବୁ ଏତେ ସୁନ୍ଦର ରୂପ କେମିତି ପାଇଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ପ୍ରଶଂସା ନ କରି ରହିପାରିବେ ନାହିଁ। ହଁ ଆଜ୍ଞା, ଆପଣ ନଡ଼ିଆ ଖାଇ ସାରିବା ପରେ ଶଢେଇକୁ ବାହାରେ ଫୋପାଡ଼ି ଦେଉଥିବା ବେଳେ ଏହାକୁ ସୁନ୍ଦର ରୂପ ଦେଉଛନ୍ତି ଏହି ଯୁବକ ଜଣକ। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆ ଗାଁର ସଞ୍ଜୟ ପରିଡ଼ା। ସଞ୍ଜୟ ପେଶାରେ ଜଣେ ଗାଡ଼ି ଡ୍ରାଇଭର, ଆଉ ନିଶା ଏଭଳି କଳାକୃତିକୁ ଜନ୍ମ ଦେବା। ଅଦରକାରୀ ବସ୍ତୁର ଗୁରୁତ୍ୱକୁ ଦ୍ୱିଗୁଣିତ କରିବାରେ ମାହିର ହେଉଛନ୍ତି ସଞ୍ଜୟ। ଅଭାବୀ ପରିବାରରେ ପେଟ ପୋଷିବା ପାଇଁ ପେସା ସିନା ଗାଡ଼ି ଡ୍ରାଇଭର ହେଲା, ନିଶା କିନ୍ତୁ ପୁରା ଅଲଗା। ତାଙ୍କ ହାତର ଯାଦୁରେ ସତେ ଯେମିତି ଜୀବନ୍ତ ହୋଇପଡ଼େ ଅନେକ ନିର୍ଜୀବ ଅଦରକାରୀ ବସ୍ତୁ, ଆଉ ବିମୋହିତ କରେ କଳାପ୍ରେମୀଙ୍କୁ।
ବ୍ରଜବିହାରୀ ସୁବୁଦ୍ଧି, ବୋଲଗଡ଼ ଏକ୍ସପ୍ରେସ୍ ଭାବରେ ପରିଚିତ। ମୋ ଘରଟା ହେଉଛି ଆକ୍ଚୁଆଲି କପାସିଆ। ଯେଉଁଗୁଡ଼ିକ ବର୍ଜ୍ୟବସ୍ତୁ ଭାବରେ ଆମେ ଫୋପାଡ଼ି ଦେଉଥିବା ପଇଡ଼କୁ, ସେ ପଇଡ଼କୁ ସଂଗ୍ରହ କରେ ସିଏ, ତାକୁ ଆଣି ଗୋଟେ ସୁନ୍ଦର ସୁନ୍ଦର ମହାପୁରୁଷଙ୍କ ପ୍ରତିମୂର୍ତ୍ତି କରିବା, ଦେବାଦେବୀଙ୍କ କରିବା, ମନ୍ଦିର କରିବା, ତା ଭିତରେ ଅନେକ କଳାକୃତିକୁ ସେ ପ୍ରଦର୍ଶନ କରିଛି, ଯେଉଁଟାକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯିବା ଦରକାର। କୁଟୀର ଶିଳ୍ପର ପ୍ରୋତ୍ସାହନ ଦେବା ଦରକାର। ପିଲାମାନଙ୍କୁ ଯଦି ସେମାନଙ୍କୁ କିଛି ସରକାରୀ ଅନୁଦାନ ମିଳିବ କିମ୍ବା ସୁବିଧା ସୁଯୋଗ ସରକାର ଦେବେ, ତାହେଲେ ଇଏ କଳା ଆହୁରି ବଞ୍ଚି ରହିବ, ସିଏ ବି ପ୍ରେରଣା ପାଇବ, ଆଉ ଟିକେ ଆଗକୁ ଯିବ।
ଶୁଖିଲା ଗୋଟା ନଡ଼ିଆ ପଇଡ଼କୁ ଶୁଖାଇ ବ୍ଲେଡ୍ କଟର ସାହାଯ୍ୟରେ ପ୍ରଥମେ ମୂର୍ତ୍ତି ଆଙ୍କନ୍ତି ସଞ୍ଜୟ। ଦେବାଦେବୀଙ୍କଠାରୁ ଆରମ୍ଭ କରି ମନ୍ଦିର, ମହାପୁରୁଷ ଇତ୍ୟାଦିଙ୍କ ପ୍ରତିଛବି ଅତ୍ୟନ୍ତ ନିଖୁଣ ଭାବରେ ତାଙ୍କ ହାତ ଯାଦୁରେ ତିଆରି କରୁଛନ୍ତି। ଶୁଖିଲା ହେଉ ବା କଞ୍ଚା ନଡ଼ିଆ ପଇଡ଼ଟେ ମିଳିଲେ ତାଙ୍କୁ ଆଣି ବସି ପଡ଼ନ୍ତି ସଞ୍ଜୟ, ଆଉ ଖୁବ୍ କମ୍ ସମୟରେ ତିଆରି କରିଦିଅନ୍ତି ଏପରି ପ୍ରତିମୂର୍ତ୍ତି। ଆଉ ଏଗୁଡ଼ିକ ଦେଖିବାକୁ ଯେପରି ସୁନ୍ଦର, ସେପରି ଆକର୍ଷଣୀୟ ମଧ୍ୟ। ଅନେକ ଲୋକ ଏହାକୁ ଘରକୁ ନେଇଥାନ୍ତି। କେହି କେହି ସ୍ୱଳ୍ପ ପାରିଶ୍ରମିକ ଦେଉଥିବା ବେଳେ କେହି କେହି ସେମିତି ନେଇଯାଆନ୍ତି। ତେବେ ଏଥିରେ ମନ ଦୁଃଖ ନାହିଁ ସଞ୍ଜୟଙ୍କର। ତେବେ ଏସବୁକୁ ବିକ୍ରି କରି ଦୁଇ ପଇସା ରୋଜଗାର ଚିନ୍ତା ନ କରି ନିଜର ଆଭ୍ୟନ୍ତରୀଣ କଳାକୃତିର ନିଶା ତାଙ୍କୁ ଖୁସି ଦେଉଛି ବୋଲି କୁହନ୍ତି ସଞ୍ଜୟ। ସଞ୍ଜୟ ପେଶାରେ ସିନା ଗାଡ଼ି ଡ୍ରାଇଭର ହେଲେ, ଗାଡ଼ିର ଷ୍ଟିଅରିଂ ଧରିଲା ବେଳେ ମଧ୍ୟ ନିଜର କଳାକୁ ଆକର୍ଷଣୀୟ କରିବାକୁ ଚିନ୍ତା କରନ୍ତି ସଞ୍ଜୟ। ମୋଟାମୋଟି ଭାବେ କହିବାକୁ ଗଲେ କଳାକୃତିର ନିଶାରେ ମସଗୁଲ ସଞ୍ଜୟ। ପିଲାବେଳୁ କଳା ପ୍ରତି ତାଙ୍କର ଥିଲା ବିଶେଷ ଆକର୍ଷଣ। ହେଲେ ଅଭାବୀ ଯୋଗୁଁ ପାଠ ପଢ଼ାରେ ବନ୍ଧା ହୋଇଗଲା ଡୋରି। ଆଉ ନାବାଳକରୁ ସାବାଳକ ହେବା ପରେ ସମ୍ପର୍କୀୟଙ୍କ ସଂସ୍ପର୍ଶରେ ଆସି ଗାଡ଼ି ଡ୍ରାଇଭର ଭାବେ ଜୀବନ ବାଛିନେଲେ। ଆଉ ଏବେ ରୋଜଗାର କରି ଅଭାବୀ ପରିବାର ଚଳାଉଛନ୍ତି। ମନରେ କିନ୍ତୁ ଥିଲା କଳାକୃତିର ନିଶା। ତେବେ 2 ବର୍ଷ ତଳେ ଗାଡ଼ି ଧରି ଠିଆ ହୋଇଥିବା ସମୟରେ ଶୁଖିଲା ପଇଡ଼ଟେ ପାଇ ଆରମ୍ଭ କରିଥିଲେ ତାଙ୍କ କଳାର ଯାଦୁଗରୀ। ସେହିଦିନଠାରୁ କର୍ମମୟ ଜୀବନରେ ଟିକିଏ ଫୁର୍ସତ ମିଳିଲେ ବସି ପଡ଼ନ୍ତି ତାଙ୍କର ଏହି ନିଶାରେ। ଆଉ ସେଇଦିନଠାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କଳାକୃତି ତିଆରି କରି ଅନେକ ଲୋକଙ୍କୁ, କଳା ପିପାସୁଙ୍କୁ ବାଣ୍ଟି ସାରିବା ପରେ ଏବେ ଏହାର ବ୍ୟବସାୟର ଲକ୍ଷ୍ୟ ରଖିଛନ୍ତି ସଞ୍ଜୟ।
ହେଲା ସାର୍, ତ ଗାଡ଼ି ଏମିତି ନେଇକି ଯାଉଥିଲି, ମୁଁ ତ ଗାଡ଼ି ଚଲାଏ, ପ୍ଲସ୍ ଏଇ ଆର୍ଟ କାମ ବି ମୁଁ ପିଲାବେଳୁ ଧୀରେ ଧୀରେ କରୁଥିଲି। ତ ଏମିତି ଗାଡ଼ି ଫାଡ଼ି ଚଲେଇଲା ପରେ ଗୋଟେ ଜାଗାରେ ଏମିତି ଗାଡ଼ି ରଖିଛି, ଗୋଟେ ଶୁଖିଲା ନଡ଼ିଆଟେ ପଡ଼ିଛି, ଆଉ କିଏ ତାକୁ ଫୋପାଡ଼ି ଦେଇଛି କି କ'ଣ କରୁଛି, ଏମିତି ପଡ଼ିଛି ସେ ଗୋଟେ ଅଲଗା ଜାଗାରେ। ମୁଁ ତାକୁ ସେଇ ଜିନିଷଟା ଗୋଟେଇକି ଆଣିଲି। ଆଣିଲା ପରେ ସେଇଥିରେ ହିଁ ଆର୍ଟ କଲି। ସେଥିରେ ନିଜେ ତିଆରି କଲା ପରେ ତ ସେଇଟା ପ୍ରଥମ କରିଥିଲି ଗଣେଶ। ଗଣେଶ ହେଲା ପରେ ସେଇଟା ବି ଆଉ ଅଲଗା ଲୋକ ଆସିକି ଦେଖିଲେ, ତ ଏଇଟା ବଢ଼ିଆ ହେଇଛି। ସିଏ ବି ଆଣିକି ମୋତେ ନଡ଼ିଆ ବି 5 10ଟା ଦେଇଥିଲେ। ସେ ପ୍ରଥମ ସେ ଗୋଟେ ନଡ଼ିଆରେ ଦେଇଥିଲେ। ତ ସେଇଠୁ ମୁଁ ଧୀରେ ଧୀରେ ପୁଣି ଆହୁରି ବି କଲି, ଜଗନ୍ନାଥ, ଗଣେଶ, ମହାତ୍ମା ଗାନ୍ଧୀ ଏବଂ ଅଶୋକ ସ୍ତମ୍ଭ, ଏମିତି ବହୁତ ପ୍ରକାର ଜିନିଷ ବି ତିଆରି ହେଇଛି। ଆହୁରି ବି ରାଧାକୃଷ୍ଣ ବି ତିଆରି କରିଛି, ପତ୍ର ଗଣେଶ ବି ତିଆରି ହେଇଛି, ଏମିତି ବହୁତ ପ୍ରକାର ତିଆରି କରିଛି। ତ ଏମିତି 500 ପାଖାପାଖି ଅଛି।
ତେବେ ସଞ୍ଜୟଙ୍କ ଏହି କଳାକୃତି ଲୋକଲୋଚନକୁ ଆସିବା ସହିତ ସ୍ଥାନୀୟ ପ୍ରଶାସନ ପ୍ରୋତ୍ସାହନ ଯୋଗାଇ ଦେଲେ ସଞ୍ଜୟ ଏହାକୁ ବୃତ୍ତି କରି ରୋଜଗାର ପାଇପାରିବେ ଏବଂ ଅନ୍ୟମାନେ ଉତ୍ସାହିତ ହେବେ ନିଶ୍ଚୟ।
ତ ଆର୍ଟ କାମ କରୁଛି ଆଉ ଡ୍ରାଇଭର ହେଇଛି।
ଡ୍ରାଇଭର ଆଣିଛି, ଆଉ କେତେ ଖୁସି ଆମକୁ। ଆଉ ଏଇଥିରେ କାମ କରେ ଆଉ ଇଏ କରିକି ସମସ୍ତେ ଖୁସି ହେବେ ଯେମିତି। ଆଉ ତା ବାପା ଖୁସି, ମୁଁ ଖୁସି, ତା ସାନ ଭାଇ ଖୁସି, ସମସ୍ତେ ଖୁସି ହେଉଛନ୍ତି। ଆଉ ଏଇଥିରେ ଇଏ କରେ, ଆଉ କ'ଣ ଡ୍ରାଇଭରରେ ଚଳି ହେବ କି? ଆଉ ଏଇଥିରେ କଲେ ଦେଖିବା ଘରେ ଗଦେଇଲାଠୁ ତାପରେ ସମସ୍ତେ ଗୋଟେ ଗୋଟେ ଯିଏ ଯୋଡ଼େ ଲେଖେ ନେଉଛନ୍ତି ଭାରି ଖୁସିରେ। ଆଉ ଏମିତି ହେଇକି ଇଏ କରୁଛି। ଆଉ ସୁନାରେ ମୁଗରେ ମୟୂର କରିଛି, ଆଉ ନଡ଼ିଆ ଏମିତି ସବୁ ଜଗନ୍ନାଥ, ବଳରାମ, ସୁଭଦ୍ରା ସବୁ ଏମିତି କରୁଛି। ଆଉ ଗଣେଶ, ବୁଦ୍ଧ, ତାରିଣୀ ଏମିତି ସବୁ ଯାହା ତାର ଯାହା ଦେଖୁଛି ସବୁ ଆର୍ଟ କାମ କରୁଛି ସେ ସବୁ। ଆଉ ଏମିତି ସମସ୍ତେ ଖୁସି ହେଉଛନ୍ତି। ଆଉ ଖୁସି ହେଇକି ଆଉ ସମସ୍ତେ ନେବେ ବୋଲିକି ସମସ୍ତେ ଗୋଟେ ଗୋଟେ ଯାହାକୁ ଯେମିତି ଦେଉଛି, କହିଲେ ଏଇଟା ଆଗ ନିଅନ୍ତୁ, ତାପରେ ଦେଖା ଅଛି, ଏତିକି ଅଛି ଆଉ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଅନୁରୋଧ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।